ନମସ୍କାର, ଓଡ଼ିଆଙ୍କ ରୁଚି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଆପଣମାନଙ୍କୁ। ଆଜି ଶାମ୍ବ ଦଶମୀ। ଶାମ୍ବ ଦଶମୀରେ ମୁଁ ଆଜି ଘାଣ୍ଟ ପ୍ରସ୍ତୁତ କରିବି। ଦେଖନ୍ତୁ, ମୁଁ ପରିବା ଭିତରେ ନେଇଛି ଏଠି ଆଳୁ ନେଇଛି, ଏଠି ଅମୃତଭଣ୍ଡା ନେଇଛି, ଏଠି କଖାରୁ ନେଇଛି, ଏଠି ଫୁଲକୋବି ନେଇଛି, ତା ସହିତ ଏଠି ଗାଜର ନେଇଛି, ଏଠି ମୂଳା ନେଇଛି, ଏଠି ବିଟ୍ ନେଇଛି, ଜହ୍ନି ନେଇଛି, ଆଉ କିଛି ବିନ୍ସ ନେଇଛି। ତା ସହିତ ଏଠି ବନ୍ଧାକୋବିକି ମୁଁ ଛୋଟ ଖଣ୍ଡେ ନେଇଛି, ଏଠି କିଛି ଶିମ୍ବ ନେଇଛି, ଏଠି ସାରୁ ନେଇଛି ଆଉ ମାଟି ଆଳୁ କିଛି ନେଇଛି। ଦେଖନ୍ତୁ, ଏଠି ଗୋଟେ ଡେକ୍ଚି ନେଇଛି, ତାରେ 2 ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେଉଛି। ଏଠି ରିଫାଇନ୍ ତେଲ ଜାଗାରେ ଆପଣମାନେ ସୋରିଷ ତେଲ ମଧ୍ୟ ନେଇପାରିବେ, କିନ୍ତୁ ମୁଁ ରିଫାଇନ୍ ତେଲରେ ପ୍ରସ୍ତୁତ କରୁଛି। ଏଠି ମୁଁ ଡେକ୍ଚି ନେବାର କାରଣ ଯେ କି ଡେକ୍ଚିରେ କଲେ ପରିବାଟି ଭଲ ଭାବରେ କଷି ହେବ। ଆପଣମାନଙ୍କୁ ମୁଁ ଅଧିକ ପରିବା ଯେହେତୁ ନେଇଛି, ଆପଣମାନଙ୍କ ପାଖରେ ଯଦି ଡିସ୍ ଥିବ ଡିସ୍ରେ ମଧ୍ୟ କରିପାରିବେ। ମୁଁ ଏଠି ସବୁଯାକ ପରିବାକୁ ଦେଇକି ଆକୁ ଭଲ ଭାବରେ ଟିକେ କଷି ନେବି। ଆପଣମାନେ ଯଦି ଅଳ୍ପ କ୍ୱାଣ୍ଟିଟିର ପରିବା ନେଇଥିବେ, କଢ଼େଇରେ ମଧ୍ୟ କରିପାରିବେ। ଦେଖନ୍ତୁ, ମୁଁ ଏବେ ସବୁ ପରିବାକୁ ଆ ଦେହରେ ଦେଇଦେଉଛି ମିଶେଇକି। ଆପଣମାନେ ଅଲଗା ଅଲଗା, ଯେହେତୁ ଏଇଟା ଶାମ୍ବ ଦଶମୀର ଘାଣ୍ଟ, ସେଥିପାଇଁ ସବୁ ପରିବା ମିଶେଇକି ପକାଇଦେବି। ମୁଁ କୌଣସି ପରିବାକୁ ଆଗେ କଷୁନାହିଁ କି କୌଣସି ପରିବାକୁ ତା ଦେହରେ ମୁଁ ଛାଣୁନାହିଁ। ସେଥିପାଇଁ ମୁଁ ଏଇଠି ଗୋଳେଇକି ସବୁଯାକ ପରିବାକୁ ଗୋଳେଇ ଦେବି। ଏଇଠି ଗୋଟେ କଥା ମୁଁ କହି ରଖୁଛି ଯେ କି ଏଇଟା ଘୋଡ଼େଇକି ଅଳ୍ପ ଅଳ୍ପ କି ଆପଣମାନେ କଷି ନେବେ କମ୍ କମ୍ ସମୟରେ। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମିଡ଼ିୟମରେ ରଖିଥିବେ। ମୁଁ କହି ରଖୁଛି ଯେ କି ଏଇଠି ବାଇଗଣ କେବେ ବି ଦେବେନି, କାରଣ ବାଇଗଣ ଶାମ୍ବ ଦଶମୀ ଘାଣ୍ଟରେ ବାଇଗଣ ପଡ଼େନି। ଯେହେତୁ ଇଏ ବାଇଗଣ ପତ୍ରରେ ବଢ଼ା ହୁଏ, ସେଥିପାଇଁ ବାଇଗଣ ବିଲକୁଲ ପଡ଼େନି। ଆପଣମାନେ ବାଇଗଣ ବିଲକୁଲ ପକାଇବେନି, ଯେହେତୁ ଏଇଟା ଭୋଗ ପାଇଁ ପ୍ରସ୍ତୁତ କରାହେଉଛି ଶାମ୍ବ ଦଶମୀ ଘାଣ୍ଟ। ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି ଅଳ୍ପ ଟିକେ, ଆଉ ଏଇଠି 1 ଚାମଚ ହଳଦୀ ଗୁଣ୍ଡ ଦେଇ ଦେଇକି ଭଲ ଭାବରେ ମୁଁ କଷି ନେଇକି ଏଠି 3 ଗ୍ଲାସ୍ ପାଣି, ମୁଁ ଏଇ ଗ୍ଲାସ୍ରେ 3 ଗ୍ଲାସ୍ ପାଣି ଦେଲି। ଆପଣମାନେ ଏଇ ତରକାରୀଟା ଟିକେ ପତଳା ରହେ, କି ପାଣିଆ ପାଣିଆ ଟିକେ ରହେ, ଏଇଟା ପୁରା କାଠୁଆ ହୁଏନି। ଦ୍ୱିତୀୟ ଘାଣ୍ଟଟା କ'ଣ କାଠୁଆ ହୁଏ, ଏଇଟା କିନ୍ତୁ ଶାମ୍ବର ଦଶମୀ ଘାଣ୍ଟଟା ଟିକେ ପାଣିଆ ପାଣିଆ ହୁଏ। ସେଥିପାଇଁ ଦେଖନ୍ତୁ, ଏବେ ମୁଁ ତାକୁ 10 ମିନିଟ୍ ସିଝିବାକୁ ଦେଇଥିଲି। ଏବେ 10 ମିନିଟ୍ ହେଇଯାଇଛି, ତା ମଝିରେ ତରକାରୀ ବି ଫୁଟି ଯାଇଛି। ମୁଁ ଏଠି ସଜନା ଛୁଇଁ ରଖିଥିଲି, ତାକୁ ଦେଇଦେଉଛି। ଏବେ ସଜନା ଛୁଇଁ ଦେଇଦେଲି, ମୁଁ ତାକୁ ଟିକେ ଫୁଟେଇ ନେବି। ତା ସହିତ ମୋ ଚ୍ୟାନେଲ୍ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିବେ, ଯେହେତୁ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ମୋ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ସେୟାର କରିବାକୁ କେବେ ବି ଭୁଲିବେନି, ନିଶ୍ଚୟ ଲାଇକ୍ ସେୟାର କରିବେ। ମୁଁ 2 ମିନିଟ୍ ତାକୁ ଘୋଡ଼େଇ ଦେଉଛି। ଦେଖନ୍ତୁ, ଏବେ 2 ମିନିଟ୍ ହେଇଗଲାଣି। ମୁଁ ଏବେ କାଢ଼ିକି ତା ଦେହରେ ମଟର ଛୁଇଁକି ଦେଇଦେଉଛି। ମୁଁ 1 କପ୍ ମଟର ଛୁଇଁ ରଖିଥିଲି। ଦେଖନ୍ତୁ, ମଟର ଛୁଇଁ ଦେଇଦେଇଛି। ଏବେ ମଟର ଛୁଇଁକି ଦେଇଦେଇକି ମୁଁ ତାକୁ ଆଉ 1-2 ମିନିଟ୍ ଘୋଡ଼େଇ ନେବି। ଦେଖନ୍ତୁ, ଏଇ ଘୋଡ଼େଇବା ଭିତରେ ମୁଁ ମସଲା ଏବେ ରେଡ଼ି କରିଦେବି। ମୁଁ ମସଲା ଭିତରେ ନେଇଛି ଅଦା 2 ଇଞ୍ଚ, ଗୋଟେ ରସୁଣ ନେଇଛି, ତାକୁ ଛଡ଼େଇକି ରଖିଛି, ଆଉ ଗୋଟେ ଛୋଟ ପିଆଜଟେ ନେଇଛି। ପୁରା ଛୋଟ ପିଆଜଟେ ମୁଁ ନେଇଛି, ଯେହେତୁ ପିଆଜ ବଘାରିବି ସେଥିପାଇଁ ମୁଁ ଖାଲି ଗୋଟେ ଛୋଟ ପିଆଜ ବାଟିବା ପାଇଁ ନେଇଛି। ଏଠି ହାଫ୍ ଚାମଚଠୁ କମ୍ ଜିରା ନେଇଛି। ଏଠି 3ଟା ଶୁଖିଲା ଲଙ୍କାକୁ ମୁଁ ଆଗରୁ ପାଣିରେ ଭେଦେଇ ଦେଇଥିଲି। ଯେହେତୁ ଶୁଖିଲା ଲଙ୍କା ଭେଦିଗଲେ ଚିକଣ ଭାବରେ ବାଟି ହେବ, ସେଥିପାଇଁ ମୁଁ ଆଗରୁ ଭେଦେଇ ଦେଇଥିଲି। ଏବେ ଦେଖନ୍ତୁ, ତରକାରୀ ମୋର ପୁରା ରେଡ଼ି ହେଇଯାଇଛି, ପରିବା ସବୁ ମଧ୍ୟ ବଢ଼ିଆ ସେ ସିଝି ଯାଇଛି। ମୁଁ ଏବେ ଗୋଟେ ସାଇଡ଼୍କି ରଖିଦେଉଛି। ରଖିକି ମୁଁ ଏବେ ଗ୍ୟାସ୍ରେ ଗୋଟେ କଢ଼େଇ ବସେଇଦେଲି। ଏବେ କଢ଼େଇରେ ମୁଁ 3 ଚାମଚ ରିଫାଇନ୍ ତେଲ ଦେଇଦେଉଛି। ଏବେ ତେଲ ମୋର ଗରମ ହେଇଗଲାଣି। ମୁଁ ଏଇଠି ହାଫ୍ ଚାମଚଠୁ କମ୍ ଚିନି ଦେଇଦେଉଛି, ଯେହେତୁ ଚିନି ଟିକେ କଲର୍ କରିବା ପାଇଁ। ତା ସହିତ ମୁଁ ଏଠି 4-5ଟା ଶୁଖିଲା ଲଙ୍କା ଦେଇଦେଉଛି, ଆଉ ଗୋଟେ ତେଜପତ୍ର ଦେଇଦେଉଛି। ଏଇଠି ମୁଁ 1 ଚାମଚ ବଡ଼ ଚାମଚର ଫୁଟଣ ନେଇଛି। ଫୁଟଣ ଏବେ ମୋର ଭଲସେ ଫୁଟିଗଲାଣି। ମୁଁ ଏଇଠି ଗୋଟେ ବଡ଼ ପିଆଜକୁ କାଟିକି ରଖିଥିଲି। ମୁଁ ଏଇଠି ପିଆଜକୁ ଦେଇ ଦେଇକି ପୁରା ଲାଲ ବ୍ରାଉନ୍ କଲର୍ ହେବା ଯାଏ ପିଆଜକୁ ଟିକେ ଭାଜି ନେବି। ଦେଖନ୍ତୁ, ପିଆଜ ମୋର ପୁରା ବ୍ରାଉନ୍ କଲର୍ ହେଇଗଲାଣି। ମୁଁ ଏଇଠି ବାଟିଥିବା ମସଲାକୁ ଦେଇଦେଉଛି। ତା ଦେହରେ ମସଲାକୁ ଦେଇକି ମୁଁ ଏଇଠି 2-3 ମିନିଟ୍ ଭଲ ଭାବରେ କଷି ନେବି ମସଲା ସହିତ। ଏବେ ମସଲା ମୋର କଷି ହେଇଗଲାଣି। ମୁଁ ଏଇଠି ହାଫ୍ ଚାମଚଠୁ କମ୍ ହଳଦୀ ଗୁଣ୍ଡ ଦେଇଦେଉଛି। ତା ସହିତ ଗୋଟେ ବଡ଼ କାଶ୍ମୀର ଲଙ୍କା ଗୁଣ୍ଡ 1 ଚାମଚ ଦେଇଦେଉଛି। ଏଇଠି ଯେହେତୁ ମସଲାଟି ଲାଗିଯିବ, ସେଥିପାଇଁ ମୁଁ ଅଳ୍ପ ଟିକେ ପାଣି ଦେଇଦେଉଛି। ଏଇଠି ପାଣି ଦେଇକି ମୁଁ କଷିବି ଭଲ ଭାବରେ। ଗୋଟେ ବଡ଼ ଟମାଟରକୁ ମୁଁ କାଟିକି ଛୋଟ ଛୋଟ ପିସ୍ କରି ରଖିଥିଲି। ମୁଁ ଏବେ ତାକୁ ଟମାଟରକୁ ଦେଇଦେଉଛି। ତ ଟମାଟର ସିଝିବା ପାଇଁ ମୁଁ ଅଳ୍ପ ଟିକେ ଲୁଣ ଏଇଠି ଦେଇଦେଉଛି। ତାକୁ ମୁଁ ଲୁଣ ଦେଇକି ମୁଁ ଏଇଠି 1-2 ମିନିଟ୍ ଗୋଳେଇ ନେବି। ଗୋଳେଇଲା ପରେ ମୁଁ ତାକୁ ଏବେ 1 ମିନିଟ୍ ଘୋଡ଼େଇ ଦେବି। ଦେଖନ୍ତୁ, ଏବେ ମୋର ଘୋଡ଼ଣା କାଢ଼ିକି ଦେଖୁଛି, ଟମାଟର ମୋର ଏବେ ସବୁ ସିଝିଗଲାଣି। ଦେଖନ୍ତୁ, ଟମାଟର ବଢ଼ିଆ ସେ ସିଝି ଯାଇଛି। ମୁଁ ଏଇଠି ଆଉ 2-3 ମିନିଟ୍ ଭଲ ଭାବରେ ମସଲାକୁ କଷି ନେବି, ଟମାଟରଟା ଯେମିତି ମସଲା ସହିତ ପୁରା ଭଲ ଭାବରେ ମିଶିଯିବ। ଏଇଠି ମୁଁ 1 ଚାମଚ ଗରମ ମସଲାର ଗୁଣ୍ଡ ଦେଇଦେଉଛି। ଦେଇକି ଆଉ ହାଫ୍ ମିନିଟ୍ସ ତାକୁ କଷି ନେବି। ଗରମ ମସଲାର ଦେଇ ସାରିଲା ପରେ ବେଶୀ ସମୟ କଷିବେନି, ସେଥିପାଇଁ ମୁଁ ହାଫ୍ ମିନିଟ୍ସ କଷି ନେଲି। ଏଇଠି ଗୋଟେ ଢାଙ୍କୁଣୀ ଏବେ ଧରିବା, ଧରିକି ତରକାରୀକି ବଘାରି ନେବି। ଏଠି ଢାଙ୍କୁଣୀକି ସାଇଡ଼୍ରେ ଧରିକି ତରକାରୀକି ସବୁ ଓଜାଡ଼ି ଦେବି। ଓଜାଡ଼ି ଦେଇକି ମୁଁ ସାଙ୍ଗେ ସାଙ୍ଗେ ତାକୁ ଘୋଡ଼େଇ ଦେବି। ଘୋଡ଼େଇ ଦେଇକି ଗୋଟେ ମିନିଟ୍ ତାକୁ ଫୁଟେଇ ନେବି। ଦେଖନ୍ତୁ, ଏବେ ତରକାରୀ ଫୁଟିଗଲାଣି। ମୁଁ ଏବେ ମସଲା ସହିତ ତରକାରୀକି ଭଲ ଭାବରେ ଗୋଳେଇ ନେବି। ଦେଖନ୍ତୁ, ବଢ଼ିଆ ସେ ମିକ୍ସ ହେଇଗଲାଣି। ଏଇଠି ମୁଁ କ'ଣ କରିବି ନା, ରଖିଥିଲି ଏଇଠି କୋଶଳା ଶାଗ। ଦେଖନ୍ତୁ, ଅଳ୍ପ ଟିକେ କୋଶଳା ଶାଗ ରଖିଥିଲି। ଆପଣ ତରକାରୀ ଦେଖିକି ସେଇ ହିସାବରେ ଶାଗ ନେବେ। ଶାଗ ନିହାତି ପଡ଼ିବା ଦରକାର, ଯେହେତୁ ଏଇଟା ଶାମ୍ବ ଦଶମୀ ଘାଣ୍ଟ। ଦେଖନ୍ତୁ, ଏଇଠି ଶାଗ ମୁଁ ଏଇଥିପାଇଁ ପଛରେ ପକାଇଲି ଯେ ଶାଗ ନରମ ଜିନିଷ, ସାଙ୍ଗେ ସାଙ୍ଗେ ସେଇଟା ସିଝିଯିବ। ଏଇଠି ମୁଁ 2 ମିନିଟ୍ ତାକୁ ଘୋଡ଼େଇ ଦେବି। ଦେଖନ୍ତୁ, ବଢ଼ିଆ ସେ ଫୁଟିଗଲାଣି। ଶାଗ ଆପଣମାନେ ପଛରେ ପକାଇବେ, ତାହେଲେ ଶାଗର ସ୍ୱାଦ ଭଲ ରହିବ ନାହିଁ। ଏଇଠି ଦେଖନ୍ତୁ, ତରକାରୀ କେତେ ବଢ଼ିଆ ସେ ମୋର ହେଇଯାଇଛି। ସାମ୍ବର ଦଶମୀ ଘାଣ୍ଟ ମୋର ପ୍ରସ୍ତୁତ ହେଇଛି। ଏଇଭଳି ପତଳା ଟିକେ ରହିବ ତରକାରୀଟି, ପୁରା କାଠୁଆ କାଠୁଆ କରିବେନି, ଏଇଭଳି ପତଳା ରହିବ। ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇକି ଏବେ ଏଥିରେ ମୁଁ ଧନିଆ ପତ୍ର ଦେଇଦେଉଛି। ମୋ ତରକାରୀଟି କେମିତି ହେଇଛି, ମୋତେ କମେଣ୍ଟ କରିକି ଜଣାଇବେ। ମୁଁ ଏବେ ଭୋଗ ଲଗାଇବା ପାଇଁ ବାଇଗଣ ପତ୍ରରେ ତରକାରୀ ଆଉ ଜାଉକୁ ବାଢ଼ି ନେବି। ମୁଁ ରହୁଛି, ନେକ୍ସଟ ଭିଡ଼ିଓରେ ଦେଖା।